ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। ଆଜି ଆମେ ପୁଣିଥରେ ମନ୍ କି ବାତ୍ ପାଇଁ ଏକାଠି ହୋଇଛୁ। 2 ଦିନ ପରେ ଡିସେମ୍ବର ମାସଟି ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆଉ ଡିସେମ୍ବର ମାସ ଆସିଲା ମାନେ ଆମକୁ ମନସ୍ତାତ୍ତ୍ୱିକ ସ୍ତରରେ ଲାଗେ ଯେ ଯାହାହେଉ ବର୍ଷଟି ସରିଗଲା, ଇଏ ବର୍ଷର ଶେଷ ମାସ। ଆମେ ନୂଆବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଲାଗିପଡ଼ୁ। ଏହି ମାସରେ ଦେଶ ପାଳନ କରିଥାଏ ନୌବାହିନୀ ଦିବସ ଏବଂ ସଶସ୍ତ୍ର ବାହିନୀ ପତାକା ଦିବସ। ଆମେ ସମସ୍ତେ ଜାଣୁ ଯେ ଡିସେମ୍ବର 16 ତାରିଖ ଦିନ ଦେଶ 1971 ମସିହାରେ ହୋଇଥିବା ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରିବ। ଏହି ସମସ୍ତ ଅବସରରେ ମୁଁ ଦେଶର ପ୍ରତିରକ୍ଷା ବାହିନୀକୁ ସ୍ମରଣ କରୁଛି, ଆମର ବୀରମାନଙ୍କୁ ସ୍ମରଣ କରୁଛି ଏବଂ ବିଶେଷ ଭାବେ ଏଭଳି ବୀରମାନଙ୍କୁ ଜନ୍ମ ଦେଇଥିବା ମାଆମାନଙ୍କୁ ସ୍ମରଣ କରୁଛି। ପ୍ରତିଥର ପରି ଏଥର ମଧ୍ୟ ମୋତେ ନମୋ ଆପ୍, ମାଇଗଭ୍ରେ ଆପଣମାନଙ୍କର ଅନେକ ପ୍ରସ୍ତାବ ମିଳିଛି। ଆପଣମାନେ ମୋତେ ନିଜ ପରିବାରର ଏକ ଅଂଶ ଭାବି ନିଜ ଜୀବନର ସୁଖ ଦୁଃଖ ମଧ୍ୟ ବାଣ୍ଟିଛନ୍ତି। ଏଥିରେ ଅନେକ ଯୁବବର୍ଗର ହୋଇଥିଲାବେଳେ ଆଉ ଅନେକ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ମୋତେ ପ୍ରକୃତରେ ଭଲ ଲାଗୁଛି ଯେ ଆମର ଏହି ମନ୍ କି ବାତ୍ର ପରିବାର ନିରନ୍ତର ବିସ୍ତୃତ ହୋଇଚାଲିଛି। ମନ ସହ ମନର ସମ୍ପର୍କ ଦୃଢ଼ ହୋଇଚାଲିଛି, ଉଦ୍ଦେଶ୍ୟ ମଧ୍ୟ ଏକ ହୋଇଚାଲିଛି। ନିବିଡ଼ ହେଉଥିବା ଆମ ସମ୍ପର୍କ ସହ ଆମ ଅନ୍ତରରେ ନିରନ୍ତର ସକାରାତ୍ମକତାର ଗୋଟିଏ ପ୍ରବାହ ପ୍ରବାହିତ ହେଉଛି। ମୋର ପ୍ରିୟ ଦେଶବାସୀଗଣ, ସୀତାପୁରର ଓଜସ୍ୱୀ ମୋତେ ଲେଖିଛନ୍ତି ଯେ ଅମୃତ ମହୋତ୍ସବ ସହ ଜଡ଼ିତ ଆଲୋଚନାଗୁଡ଼ିକ ତାଙ୍କୁ ଖୁବ୍ ଭଲ ଲାଗୁଛି। ସେ ନିଜର ସାଙ୍ଗମାନଙ୍କ ସହିତ ମନ୍ କି ବାତ୍ ଶୁଣୁଛନ୍ତି ଏବଂ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ଅନେକ କିଛି ଜାଣିବା ଶିଖିବାର କ୍ରମାଗତ ପ୍ରଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ଅମୃତ ମହୋତ୍ସବ ଶିକ୍ଷା ଦେବା ସହ ଆମକୁ ଦେଶ ପାଇଁ କିଛି କରିବାର ପ୍ରେରଣା ମଧ୍ୟ ଯୋଗାଉଛି। ଆଉ ପୁଣି ଏବେ ତ ସାରା ଦେଶରେ ସାଧାରଣ ଲୋକେ ହୁଅନ୍ତୁ ବା ସରକାର ହୁଅନ୍ତୁ, ପଞ୍ଚାୟତଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ଚାରିଆଡ଼େ ଅମୃତ ମହୋତ୍ସବର ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଏହି ମହୋତ୍ସବ ସହ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଏଭଳି ଗୋଟିଏ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ବିଗତ ଦିନରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା। ପିଲାଙ୍କ ମୁହଁରେ ସ୍ୱାଧୀନତା ସଂଗ୍ରାମର କାହାଣୀ ଶୀର୍ଷକ କାର୍ଯ୍ୟକ୍ରମରେ ପିଲାମାନେ ସ୍ୱାଧୀନତା ଆନ୍ଦୋଳନ ସହ ଜଡ଼ିତ କାହାଣୀକୁ ସମ୍ପୂର୍ଣ୍ଣ ମନୋଯୋଗ ସହ ପରିବେଷଣ କଲେ। ଏହାର ବିଶେଷତ୍ୱ ଏହା ଥିଲା ଯେ ଏଥିରେ ଭାରତ ସହିତ ନେପାଳ, ମରିସସ୍, ତାଞ୍ଜାନିଆ, ନ୍ୟୁଜିଲାଣ୍ଡ ଆଉ ଫିଜିର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆମ ଦେଶର ମହାରତ୍ନ କମ୍ପାନୀ ଓଏନ୍ଜିସି ମଧ୍ୟ କିଛି ଭିନ୍ନ ଢଙ୍ଗରେ ଅମୃତ ମହୋତ୍ସବ ପାଳନ କରୁଛି। ଓଏନ୍ଜିସି ଆଜିକାଲି ତୈଳ ଉତ୍ତୋଳନ କ୍ଷେତ୍ରରେ ନିଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଷ୍ଟଡି ଟୁର୍ର ଆୟୋଜନ କରୁଛି। ଏହି ଗସ୍ତ ଅବସରରେ ଯୁବଗୋଷ୍ଠୀଙ୍କୁ ଓଏନ୍ଜିସିର ତୈଳ କ୍ଷେତ୍ରରେ ଚାଲିଥିବା ବିଭିନ୍ନ ଗତିବିଧି ସମ୍ପର୍କରେ ସୂଚନା ପ୍ରଦାନ କରାଯାଉଛି। ରାଷ୍ଟ୍ର ନିର୍ମାଣରେ ଆମର ଉଦୀୟମାନ ଇଞ୍ଜିନିୟରମାନେ ଉତ୍ସାହର ସହ କିଭଳି ସହାୟକ ହୋଇପାରିବେ, ସେଥିପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା ଏହାର ଉଦ୍ଦେଶ୍ୟ। ବନ୍ଧୁଗଣ, ସ୍ୱାଧୀନତା ପ୍ରାପ୍ତିରେ ଆମର ଜନଜାତି ସମୁଦାୟଙ୍କର ଅବଦାନକୁ ଦୃଷ୍ଟିରେ ରଖି ଜନଜାତୀୟ ଗୌରବ ସପ୍ତାହ ମଧ୍ୟ ଆମେ ପାଳନ କଲୁ। ଦେଶର ବିଭିନ୍ନ ଭାଗରେ ଏଥିସହ ଜଡ଼ିତ କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜିତ ହେଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଜାରୱା ଏବଂ ଓଙ୍ଗେ ଜନଜାତିର ଲୋକେ ନିଜ ସଂସ୍କୃତିର ଜୀବନ୍ତ ଚିତ୍ର ଉପସ୍ଥାପିତ କଲେ। ହିମାଚଳ ପ୍ରଦେଶସ୍ଥିତ ଉନାର ମିନିଏଚର ଲେଖକ ରାମକୁମାର ଯୋଶୀ ମଧ୍ୟ ଗୋଟିଏ ଖୁବ୍ ସୁନ୍ଦର କାମ କରିଛନ୍ତି। ସେ ଛୋଟ ଛୋଟ ଡାକଟିକେଟ ଉପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ନିଆରା ସ୍କେଚ୍ ତିଆରି କରିଛନ୍ତି। ହିନ୍ଦୀରେ ଲେଖାଯାଇଥିବା ରାମ ଶବ୍ଦକୁ ନେଇ ସେ ଏ ସ୍କେଚ୍ ତିଆରି କରିଛନ୍ତି, ଯେଉଁଥିରେ ସଂକ୍ଷେପରେ ଏହି ଦୁଇ ମହାପୁରୁଷଙ୍କର ଜୀବନୀକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ମଧ୍ୟପ୍ରଦେଶର କଟନୀରୁ ମଧ୍ୟ କିଛି ବନ୍ଧୁ ଏକ ସ୍ମରଣୀୟ ଦସ୍ତାନଗୋଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ସେଥିରେ ରାଣୀ ଦୁର୍ଗାବତୀଙ୍କର ଅଦମ୍ୟ ସାହସ ଏବଂ ବଳିଦାନର ସ୍ମୃତିଚାରଣ କରାଯାଇଛି। ଏହିଭଳି ଆଉ ଗୋଟିଏ କାର୍ଯ୍ୟକ୍ରମ କାଶୀରେ ଆୟୋଜିତ ହୋଇଥିଲା। ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ କବୀର, ସନ୍ଥ ରବିଦାସ, ଭାରତେନ୍ଦୁ ହରିଶ୍ଚନ୍ଦ୍ର, ମୁନ୍ସୀ ପ୍ରେମଚନ୍ଦ ଏବଂ ଜୟଶଙ୍କର ପ୍ରସାଦଙ୍କ ଭଳି ମହାମନୀଷୀଙ୍କ ସମ୍ମାନରେ 3 ଦିନ ବ୍ୟାପୀ ମହୋତ୍ସବର ଆୟୋଜନ କରାଯାଇଥିଲା। ଭିନ୍ନ ଭିନ୍ନ ସମୟରେ ଦେଶରେ ଜନଜାଗରଣ ସୃଷ୍ଟି କରିବାରେ ଏମାନଙ୍କର ସମସ୍ତଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆପଣମାନଙ୍କର ମନେଥିବ, ମନ୍ କି ବାତ୍ର ବିଗତ ଅଧ୍ୟାୟମାନଙ୍କରେ ମୁଁ ତିନୋଟି ପ୍ରତିଯୋଗିତା ସମ୍ପର୍କରେ କହିଥିଲି। ପ୍ରଥମଟି ଦେଶଭକ୍ତି ଗୀତ ରଚନା କରିବା, ଦେଶଭକ୍ତି ସହ ଜଡ଼ିତ କିମ୍ବା ସ୍ୱାଧୀନତା ଆନ୍ଦୋଳନ ସହ ଜଡ଼ିତ ଘଟଣାକୁ ନେଇ ରଙ୍ଗୋଲି ବା ମୁରୁଜ ଆଙ୍କିବା ଏବଂ ଆମ କୁନି ପିଲାଙ୍କ ମନରେ ବିଶାଳ ଭାରତର ସ୍ୱପ୍ନ ସୃଷ୍ଟି କରିବା ଭଳି ଲୋରି ବା ନାନାବାୟା ଗୀତ ରଚନା କରିବା। ଏହି ପ୍ରତିଯୋଗିତା ପାଇଁ ମଧ୍ୟ ଆପଣମାନେ ନିଜର ଲେଖା ପଠାଇସାରିଥିବେ, ଯୋଜନା କରିସାରିଥିବେ, ନିଜର ସାଙ୍ଗସାଥୀଙ୍କ ସହ ଆଲୋଚନା ମଧ୍ୟ କରିଥିବେ ବୋଲି ମୋର ଆଶା। ଭାରତର କୋଣ ଅନୁକୋଣରୁ ଅତି ଉତ୍ସାହର ସହିତ ଆପଣମାନେ ଏଥିରେ ଅଂଶଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ମୋର ପ୍ରିୟ ଦେଶବାସୀଗଣ, ଏହି ଆଲୋଚନା ପାଇଁ ଏବେ ମୁଁ ଆପଣମାନଙ୍କୁ ସିଧା ବୃନ୍ଦାବନକୁ ନେଇଯାଉଛି। ବୃନ୍ଦାବନ ବିଷୟରେ କୁହାଯାଏ ଯେ ଏହା ଭଗବାନଙ୍କର ପ୍ରେମର ପ୍ରତ୍ୟକ୍ଷ ରୂପ। ଆମର ସନ୍ଥମାନେ ମଧ୍ୟ କହିଛନ୍ତି, ୟହ ଆଶା ଧରି ଚିତ୍ମେ, ୟହ ଆଶା ଧରି ଚିତ୍ମେ, କହତ ଯଥା ମତି ମୋର, ବୃନ୍ଦାବନ ସୁଖ ରଙ୍ଗ କଉ, ବୃନ୍ଦାବନ ସୁଖ ରଙ୍ଗ କଉ, କାହୁ ନ ପାୟୋ ଔର। ଅର୍ଥାତ୍ ନିଜର ସାମର୍ଥ୍ୟ ଅନୁସାରେ ଆମେ ସମସ୍ତେ ବୃନ୍ଦାବନର ମହିମା ବଖାଣିଥାଉ, କିନ୍ତୁ ବୃନ୍ଦାବନର ଅସଲ ସୁଖ, ଏଠାକାର ଯେଉଁ ରସ, ତାହା ଅନନ୍ତ, ଯାହାକୁ କେହି ପାଇପାରେନା। ଏହା ଅସୀମ। ସେଇଥିପାଇଁ ତ ବୃନ୍ଦାବନ ସାରା ବିଶ୍ୱର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଆସିଛି। ଏହାର ପ୍ରଭାବ ଆପଣଙ୍କୁ ବିଶ୍ୱର କୋଣ ଅନୁକୋଣରେ ମିଳିଯିବ। ପଶ୍ଚିମ ଅଷ୍ଟ୍ରେଲିଆର ଗୋଟିଏ ସହର ହେଉଛି ପର୍ଥ। କ୍ରିକେଟ ପ୍ରେମୀମାନେ ଏହି ସ୍ଥାନ ସହ ବେଶ୍ ପରିଚିତ ଥିବେ, କାରଣ ପର୍ଥରେ ପ୍ରାୟତଃ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥାଏ। ପର୍ଥରେ ସାକ୍ରେଡ୍ ଇଣ୍ଡିଆ ଗ୍ୟାଲେରୀ ନାଁରେ ଗୋଟିଏ ଆର୍ଟ ଗ୍ୟାଲେରୀ ରହିଛି। ଏହି ଗ୍ୟାଲେରୀ ସ୍ୱାନ୍ ଉପତ୍ୟକାର ଗୋଟିଏ ସୁନ୍ଦର କ୍ଷେତ୍ରରେ ନିର୍ମାଣ କରାଯାଇଛି। ଏହା ହେଉଛି ଅଷ୍ଟ୍ରେଲିଆ ନିବାସୀ ଜଗତ ତାରିଣୀ ଦାସୀଙ୍କ ଉଦ୍ୟମର ପରିଣାମ। ପ୍ରକୃତରେ ଜଗତ ତାରିଣୀ ହେଉଛନ୍ତି ଅଷ୍ଟ୍ରେଲିଆର ବାସିନ୍ଦା। ତାଙ୍କର ଜନ୍ମ ସେଇଠି, ଲାଳନପାଳନ ମଧ୍ୟ ସେଇଠି ହୋଇଛି। କିନ୍ତୁ ନିଜ ଜୀବନର 13 ବର୍ଷରୁ ମଧ୍ୟ ଅଧିକ ସମୟ ସେ ବୃନ୍ଦାବନରେ କଟାଇଛନ୍ତି। ସେ କହନ୍ତି, ନିଜ ଦେଶ ଅଷ୍ଟ୍ରେଲିଆକୁ ଫେରିଲେ ସତ, କିନ୍ତୁ ସେ ବୃନ୍ଦାବନକୁ କେବେହେଲେ ଭୁଲିପାରିବେନି। ତେଣୁ ବୃନ୍ଦାବନର ଆଧ୍ୟାତ୍ମିକତା ସହ ଯୋଡ଼ି ହେବା ପାଇଁ ଅଷ୍ଟ୍ରେଲିଆରେ ହିଁ ଏକ ବୃନ୍ଦାବନ ସୃଷ୍ଟି କରିଦେଲେ। ନିଜର କଳାକୁ ଏକ ମାଧ୍ୟମ କରି ଗୋଟିଏ ଚମତ୍କାର ବୃନ୍ଦାବନ ସେ ସେଠାରେ ତିଆରି କରିଛନ୍ତି। ସେଠାକୁ ଯାଉଥିବା ଲୋକଙ୍କୁ ଅନେକ ପ୍ରକାରର କଳାକୃତି ଦେଖିବାର ସୁଯୋଗ ମିଳୁଛି। ସେମାନଙ୍କୁ ଭାରତର ସର୍ବାଧିକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ବୃନ୍ଦାବନ, ନବଦ୍ୱୀପ ଏବଂ ଜଗନ୍ନାଥ ପୁରୀର ପରମ୍ପରା ଆଉ ସଂସ୍କୃତିର ଝଲକ ସେଠାରେ ଦେଖିବାକୁ ମିଳୁଛି। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ ସହ ଜଡ଼ିତ ଅନେକ କଳାକୃତି ପ୍ରଦର୍ଶିତ କରାଯାଇଛି। ଏଥିରେ ଏଭଳି ଏକ କଳାକୃତି ମଧ୍ୟ ରହିଛି, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ନିଜର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଛନ୍ତି ଏବଂ ଏହାର ନିମ୍ନ ଭାଗରେ ବୃନ୍ଦାବନବାସୀଗଣ ଆଶ୍ରୟ ନେଇଛନ୍ତି। ଜଗତ ତାରିଣୀଙ୍କର ଏହି ଚମତ୍କାର ପ୍ରଚେଷ୍ଟା ବାସ୍ତବରେ ଆମକୁ କୃଷ୍ଣଙ୍କ ଭକ୍ତିର ଶକ୍ତି ଦର୍ଶନ କରାଇଥାଏ। ଏହି ପ୍ରଚେଷ୍ଟା ପାଇଁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୋର ପ୍ରିୟ ଦେଶବାସୀଗଣ, ବର୍ତ୍ତମାନ ମୁଁ ଅଷ୍ଟ୍ରେଲିଆର ପର୍ଥରେ ନିର୍ମିତ ବୃନ୍ଦାବନ ବିଷୟରେ କହୁଥିଲି। ସେହି ଅଷ୍ଟ୍ରେଲିଆ ଏବଂ ଆମ ବୁନ୍ଦେଲଖଣ୍ଡର ଝାନ୍ସୀ ମଧ୍ୟରେ ରହିଛି ଗୋଟିଏ ରୁଚିକର ଐତିହାସିକ ସମ୍ପର୍କ। ପ୍ରକୃତରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଈ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ମକଦ୍ଦମା ଲଢ଼ୁଥିଲା ବେଳେ ତାଙ୍କର ଓକିଲ ଥିଲେ ଜନ୍ ଲ୍ୟାଙ୍ଗ। ଜନ୍ ଲ୍ୟାଙ୍ଗଙ୍କ ମୂଳ ନିବାସ ସ୍ଥାନ ଥିଲା ଅଷ୍ଟ୍ରେଲିଆ। ଭାରତରେ ରହି ସେ ରାଣୀ ଲକ୍ଷ୍ମୀବାଈଙ୍କ ତରଫରୁ ମକଦ୍ଦମା ଲଢ଼ିଥିଲେ। ଆମ ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ଏବଂ ବୁନ୍ଦେଲଖଣ୍ଡର ଅବଦାନ ସମ୍ପର୍କରେ ଆମେ ସମସ୍ତେ ଜାଣିଛୁ। ଏହି ଭୂମି ହିଁ ରାଣୀ ଲକ୍ଷ୍ମୀବାଈ, ଝଲକାରୀବାଈଙ୍କ ଭଳି ବୀରାଙ୍ଗନାମାନଙ୍କୁ ଜନ୍ମ ଦେଇଛି। ଏହାଛଡ଼ା ମେଜର ଧ୍ୟାନଚାନ୍ଦଙ୍କ ଭଳି କ୍ରୀଡ଼ାରତ୍ନ ମଧ୍ୟ ଏହି ଅଞ୍ଚଳରୁ ବାହାରିଛନ୍ତି। ବନ୍ଧୁଗଣ, ବୀରତ୍ୱ ଯେ କେବଳ ଯୁଦ୍ଧକ୍ଷେତ୍ରରେ ପ୍ରଦର୍ଶନ କରାଯାଏ ତାହା ଜରୁରୀ ନୁହେଁ। ବୀରତ୍ୱ ଯେତେବେଳେ ଗୋଟିଏ ବ୍ରତ ପାଲଟିଯାଏ ଏବଂ ଏହାର ବିସ୍ତାର ହେବାକୁ ଲାଗେ, ସେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ଅନେକ କାର୍ଯ୍ୟ ସିଦ୍ଧ ହେବାକୁ ଲାଗେ। ଏହିଭଳି ବୀରତ୍ୱ ସମ୍ପର୍କରେ ମୋତେ ଚିଠି ଲେଖି ଜଣାଇଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନା। ଜାଲୌନରେ ଗୋଟିଏ ପାରମ୍ପରିକ ନଦୀ ଥିଲା, ଯାହାର ନାମ ଥିଲା ନୁନ୍ ନଦୀ। ନୁନ୍ ଏଠାକାର ଚାଷୀମାନଙ୍କ ପାଇଁ ଜଳର ମୁଖ୍ୟ ସ୍ରୋତ ଥିଲା। କିନ୍ତୁ ଧୀରେ ଧୀରେ ନୁନ୍ ନଦୀ ବିଲୁପ୍ତ ହେବାକୁ ଲାଗିଲା। ଏହାର ଯାହା କିଛି ଅବଶିଷ୍ଟାଂଶ ରହିଥିଲା, ସେଥିରେ ତାହା ଗୋଟିଏ ନାଳର ରୂପ ନେବାକୁ ଯାଉଥିଲା, ଯାହାଫଳରେ ଚାଷୀମାନଙ୍କ ପାଇଁ ଜଳସେଚନର ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ଜାଲୌନର ଲୋକେ ଏହି ପରିସ୍ଥିତିକୁ ବଦଳାଇବା ପାଇଁ ଅଣ୍ଟା ଭିଡ଼ିଲେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ଏଥିପାଇଁ ଏକ କମିଟି ଗଠନ କରାଗଲା। ହଜାର ହଜାର ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ଅଭିଯାନରେ ସାମିଲ ହେଲେ। ଏଠାକାର ପଞ୍ଚାୟତଗୁଡ଼ିକ ଲୋକଙ୍କ ସହ ମିଶି କାମ କରିବା ଆରମ୍ଭ କଲେ। ଆଜି ଏତେ କମ୍ ସମୟ ମଧ୍ୟରେ ଏବଂ ବହୁତ କମ୍ ଖର୍ଚ୍ଚରେ ଏହି ନଦୀ ପୁନର୍ଜୀବିତ ହୋଇଉଠିଛି। ଅନେକ ଚାଷୀ ଏହାଦ୍ୱାରା ଲାଭାନ୍ୱିତ ହେଉଛନ୍ତି। ଯୁଦ୍ଧକ୍ଷେତ୍ରଠାରୁ ଭିନ୍ନ ଏକ ବୀରତ୍ୱର ଏହି ଉଦାହରଣ ଆମ ଦେଶବାସୀଙ୍କର ସଂକଳ୍ପ ଶକ୍ତିକୁ ପ୍ରଦର୍ଶିତ କରୁଛି। ଏହା ଏକଥା ମଧ୍ୟ କହୁଛି ଯେ ଯଦି ଆମେ କୌଣସି କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହେଉ, ତେବେ ଆମ ପାଇଁ କିଛି ବି ଅସମ୍ଭବ ନୁହେଁ। ସେଇଥିପାଇଁ ହିଁ ମୁଁ କହିଥାଏ, ସବକା ପ୍ରୟାସ। ମୋର ପ୍ରିୟ ଦେଶବାସୀଗଣ, ଆମେ ଯେତେବେଳେ ପ୍ରକୃତିର ସୁରକ୍ଷା କରିଥାଉ, ସେତେବେଳେ ଏହାର ପ୍ରତିବଦଳରେ ପ୍ରକୃତି ମଧ୍ୟ ଆମକୁ ସୁରକ୍ଷା ଯୋଗାଇଥାଏ। ଏହି କଥାକୁ ଆମେ ଆମ ଜୀବନରେ ମଧ୍ୟ ଅନୁଭବ କରିଥାଉ। ସେହିଭଳି ଗୋଟିଏ ଉଦାହରଣ ତାମିଲନାଡୁର ଲୋକେ ବ୍ୟାପକ ଭାବେ ଉପସ୍ଥାପିତ କରିଛନ୍ତି। ଏହି ଉଦାହରଣ ହେଉଛି ତାମିଲନାଡୁର ତୁତୁକୁଡ଼ି ଜିଲ୍ଲାର। ଆମେ ଜାଣୁ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ଥର ଭୂମିକ୍ଷୟର ଆଶଙ୍କା ରହିଥାଏ। ତୁତୁକୁଡ଼ିରେ ମଧ୍ୟ ଏହିଭଳି ଅନେକ ଛୋଟ ଛୋଟ ଦ୍ୱୀପ ଆଉ ଟାପୁ ରହିଥିଲା, ଯେଉଁଗୁଡ଼ିକର ସମୁଦ୍ର ଗର୍ଭରେ ଲୀନ ହେବାର ବିପଦ ବଢ଼ିଚାଲିଥିଲା। ଏଠାକାର ଲୋକେ ଏବଂ ବିଶେଷଜ୍ଞମାନେ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ପାଇବାର ଉପାୟ ପ୍ରକୃତି ମାଧ୍ୟମରେ ହିଁ ଖୋଜି ବାହାର କଲେ। ଏହି ଲୋକେ ଏବେ ଏହି ଦ୍ୱୀପଗୁଡ଼ିକ ଉପରେ ପାଲମେରା ବୃକ୍ଷରୋପଣ କରୁଛନ୍ତି। ଏହି ବୃକ୍ଷ ବାତ୍ୟା ସମୟରେ ମଧ୍ୟ ଭୂପତିତ ନ ହୋଇ ମୃତ୍ତିକାକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏହାଦ୍ୱାରା ଏବେ ଏହି ଅଞ୍ଚଳର ସୁରକ୍ଷା ଦିଗରେ ଏକ ନୂତନ ଆସ୍ଥା ସୃଷ୍ଟି ହୋଇଛି। ବନ୍ଧୁଗଣ, ପ୍ରକୃତି ତରଫରୁ ଆମ ପାଇଁ ବିପଦ ସେତିକିବେଳେ ସୃଷ୍ଟି ହୋଇଥାଏ ଯେତେବେଳେ ଆମେ ଏହାର ସନ୍ତୁଳନ କିମ୍ବା ଏହାର ପବିତ୍ରତାକୁ ନଷ୍ଟ କରିଥାଉ। ପ୍ରକୃତି ମା ଭଳି ଆମର ପାଳନ କରିଥାଏ ଏବଂ ଆମ ଜୀବନରେ ନୂଆ ନୂଆ ରଙ୍ଗ ମଧ୍ୟ ଭରିଥାଏ। ମୁଁ ସାମାଜିକ ଗଣମାଧ୍ୟମରେ ଦେଖୁଥିଲି ଯେ ମେଘାଳୟରେ ଗୋଟିଏ ଫ୍ଲାଇଂ ବୋଟ୍ର ଛବି ଖୁବ୍ ଭାଇରାଲ ହୋଇଛି। ପ୍ରଥମ ଦୃଷ୍ଟିରେ ଏହି ଛବି ଆମକୁ ଆକର୍ଷିତ କରୁଛି। ଆପଣମାନଙ୍କ ମଧ୍ୟରୁ ଅନେକ ଏହାକୁ ଅନଲାଇନରେ ନିଶ୍ଚୟ ଦେଖିଥିବେ। ପବନରେ ଉଡ଼ୁଥିବା ଏହି ନୌକାକୁ ଆମେ ନିକଟରୁ ଦେଖିଲେ ଜଣାପଡ଼ିବ ଯେମିତି ଏହା ନଈ ପାଣିରେ ଚାଲୁଛି। ନଈର ପାଣି ଏତେ ସ୍ୱଚ୍ଛ ଯେ ଆମକୁ ଏହାର ନିମ୍ନତମ ସ୍ତର ଦେଖାଯାଉଛି ଏବଂ ନୌକାଟି ଶୂନ୍ୟରେ ଉଡ଼ୁଥିବା ଭଳି ମନେହେଉଛି। ଆମ ଦେଶରେ ଅନେକ ରାଜ୍ୟ ରହିଛି, ଅନେକ ଅଞ୍ଚଳ ରହିଛି ଯେଉଁଠିକାର ଲୋକେ ନିଜର ପ୍ରାକୃତିକ ସମ୍ପଦକୁ ସାଇତି କରି ରଖିଛନ୍ତି। ସେମାନେ ପ୍ରକୃତି ସହ ମିଶି ବାସ କରିବାର ଜୀବନଶୈଳୀ ଆଜି ମଧ୍ୟ ଜୀବିତ ରଖିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ମଧ୍ୟ ପ୍ରେରଣାଦାୟୀ। ଆମ ଆଖପାଖରେ ରହିଥିବା ପ୍ରାକୃତିକ ସମ୍ପଦଗୁଡ଼ିକୁ ଆମେ ରକ୍ଷା କରିବା, ସେମାନଙ୍କ ପୁରାତନ ସ୍ୱରୂପକୁ ଫେରାଇ ଆଣିବା। ଏଥିରେ ହିଁ ଆମ ସମସ୍ତଙ୍କର ହିତ ନିହିତ, ସାରା ବିଶ୍ୱର ହିତ ନିହିତ। ମୋର ପ୍ରିୟ ଦେଶବାସୀଗଣ, ସରକାର ଯେତେବେଳେ ଯୋଜନା ପ୍ରସ୍ତୁତ କରନ୍ତି, ବଜେଟରେ ମିଳିଥିବା ଟଙ୍କା ଖର୍ଚ୍ଚ କରନ୍ତି, ଠିକ୍ ସମୟରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶେଷ କରନ୍ତି, ସେତିକିବେଳେ ଲୋକେ ଭାବନ୍ତି ସରକାର ଠିକ୍ ଭାବରେ କାମ କରୁଛନ୍ତି। କିନ୍ତୁ ସରକାରଙ୍କର ଅନେକ କାର୍ଯ୍ୟରେ, ବିକାଶର ଅନେକ ଯୋଜନାଗୁଡ଼ିକ ମଧ୍ୟରେ ମଣିଷର ସମ୍ବେଦନଶୀଳତା ସହ ଜଡ଼ିତ କଥା ସବୁବେଳେ ଏକ ଭିନ୍ନ ଆନନ୍ଦ ପ୍ରଦାନ କରିଥାଏ। ସରକାରଙ୍କ ପ୍ରୟାସ ଦ୍ୱାରା, ସରକାରଙ୍କର ଯୋଜନା ଦ୍ୱାରା ଜୀବନ କିଭଳି ପରିବର୍ତ୍ତିତ ହେଲା, ଏହାର ଅନୁଭୂତି କ'ଣ, ସେକଥା ଶୁଣିଲେ ଆମେ ମଧ୍ୟ ସମ୍ବେଦନଶୀଳ ହୋଇଉଠୁ। ଏହା ମନକୁ ସନ୍ତୋଷ ମଧ୍ୟ ପ୍ରଦାନ କରିଥାଏ ଏବଂ ସେହି ଯୋଜନାକୁ ଲୋକଙ୍କ ନିକଟକୁ ପହଞ୍ଚାଇବାର ପ୍ରେରଣା ମଧ୍ୟ ଯୋଗାଇଥାଏ। ଏହା ଏକ ପ୍ରକାର ସ୍ୱାନ୍ତଃ ସୁଖାୟ ଅଟେ। ତେଣୁ ଆଜି ମନ୍ କି ବାତ୍ରେ ଆମ ସହିତ ଏଭଳି ଦୁଇଜଣ ବନ୍ଧୁ ସାମିଲ ହେଉଛନ୍ତି, ଯେଉଁମାନେ ନିଜ ସାହସ ବଳରେ ଗୋଟିଏ ନୂତନ ଜୀବନ ପ୍ରାପ୍ତ କରିଆସିଛନ୍ତି। ସେମାନେ ଆୟୁଷ୍ମାନ ଭାରତ ଯୋଜନା ସହାୟତାରେ ନିଜର ଚିକିତ୍ସା କରାଇଲେ ଏବଂ ଗୋଟିଏ ନୂତନ ଜୀବନ ଆରମ୍ଭ କରିଛନ୍ତି। ଆମର ପ୍ରଥମ ବନ୍ଧୁ ଜଣକ ହେଉଛନ୍ତି ରାଜେଶ କୁମାର ପ୍ରଜାପତି, ଯିଏ ହୃଦରୋଗରେ ଆକ୍ରାନ୍ତ ହୋଇଥିଲେ। ଆସନ୍ତୁ ରାଜେଶଙ୍କ ସହ କଥା ହେବା। ରାଜେଶ ଜୀ, ନମସ୍କାର।
ଆଜ୍ଞା ନମସ୍କାର।
ରାଜେଶ ଜୀ, ଆପଣଙ୍କୁ କ'ଣ ହେଇଥିଲା? ନିଶ୍ଚୟ କୌଣସି ଡାକ୍ତରଙ୍କ ପାଖକୁ ଯାଇଥିବେ, ସ୍ଥାନୀୟ ଡାକ୍ତର ଅନ୍ୟ କୌଣସି ଡାକ୍ତରଙ୍କ ପାଖକୁ ବି ପଠେଇଥିବେ। ଆପଣ କ'ଣ ନିଷ୍ପତ୍ତି କରିଥିଲେ ସେ ବିଷୟରେ ଟିକେ ମୋତେ କୁହନ୍ତୁ।
ଆଜ୍ଞା, ମୋତେ ହୃଦରୋଗ ହୋଇଥିଲା। ମୋ ଛାତି ପୋଡ଼ୁଥିଲା। ମୁଁ ଡାକ୍ତରଙ୍କ ସହ ପରାମର୍ଶ କଲି। ପ୍ରଥମେ ଡାକ୍ତର କହିଲେ ଯେ ହୁଏତ ଏହା ଏସିଡିଟି ଯୋଗୁଁ ହୋଇଥିବ। ତେଣୁ ଅନେକ ଦିନ ଧରି ମୁଁ ଏସିଡିଟିର ଚିକିତ୍ସା କଲି। ସେଥିରେ ଯେବେ ଭଲ ନହେଲା, ମୁଁ ଡାକ୍ତର କପୁରଙ୍କୁ ଦେଖାଇଲି। ସେ କହିଲେ ଯେ ତୁମର ଲକ୍ଷଣକୁ ଦେଖିଲେ ଲାଗୁଛି ଯେ ଏଞ୍ଜିଓଗ୍ରାଫି କଲେ ତୁମ ରୋଗ ବିଷୟରେ ଜଣାପଡ଼ିବ। ସେ ମୋତେ ଶ୍ରୀରାମ ମୂର୍ତ୍ତିକୁ ପଠାଇଲେ। ସେଠାରେ ଆମେ ଅମରେଶ ଅଗ୍ରୱାଲଙ୍କୁ ଭେଟିଲୁ। ସେ ମୋର ଏଞ୍ଜିଓଗ୍ରାଫି କଲେ। ସେ କହିଲେ ଯେ ତୁମର ରକ୍ତନାଳୀରେ ତ ବ୍ଲକେଜ୍ ରହିଛି। ଆମେ ତାଙ୍କୁ ଏହାର ଚିକିତ୍ସା ଖର୍ଚ୍ଚ ବିଷୟରେ ପଚାରିଲୁ। ସେ ପଚାରିଲେ, ତୁମର ଆୟୁଷ୍ମାନ କାର୍ଡ଼ ଅଛି, ଯାହା ପ୍ରଧାନମନ୍ତ୍ରୀ କରିଦେଇଛନ୍ତି? ଆମ ପାଖରେ ଅଛି ବୋଲି କହିଲୁ। ସେ ମୋର ସେଇ କାର୍ଡ଼ ନେଲେ ଏବଂ ମୋର ସମସ୍ତ ଚିକିତ୍ସା ସେଇ କାର୍ଡ଼ ଦ୍ୱାରା ହିଁ ହେଲା। ସାର୍, ଆପଣ ଏଇ ଯେଉଁ କାର୍ଡ଼ କରିଛନ୍ତି ତାହା ବହୁତ ଭଲ ଏବଂ ବିଶେଷ କରି ଆମ ଭଳି ଗରିବ ଲୋକ ଏହାଦ୍ୱାରା ଖୁବ୍ ଲାଭାନ୍ୱିତ ହେଉଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ।
ରାଜେଶ ଜୀ, ଆପଣ ଏବେ କ'ଣ କରୁଛନ୍ତି?
ସାର୍, ଏବେ ତ ମୁଁ ଗୋଟିଏ ଘରୋଇ କମ୍ପାନୀରେ ଚାକିରି କରୁଛି।
ଆପଣଙ୍କ ବୟସ କେତେ?
ସାର୍, ମୋ ବୟସ 49 ବର୍ଷ।
ଏତେ କମ୍ ବୟସରେ ଆପଣଙ୍କୁ ହୃଦରୋଗ ହେଲା?
ହଁ ସାର୍, ଆପଣଙ୍କୁ ମୁଁ କ'ଣ କହିବି।
ଆପଣଙ୍କ ପରିବାରରେ ଆଗରୁ କାହାରିକୁ ହୃଦରୋଗ ରହିଛି କି?
ନା ସାର୍, କାହାରିକୁ ନଥିଲା, ମୋତେ ହିଁ ପ୍ରଥମ କରି ହେଇଛି।
ଏହି ଆୟୁଷ୍ମାନ କାର୍ଡ ଭାରତ ସରକାର ପ୍ରଦାନ କରୁଛନ୍ତି। ଏହା ଗରିବମାନଙ୍କ ପାଇଁ ଗୋଟିଏ ବଡ଼ ଯୋଜନା। ଆପଣ ଏ ବିଷୟରେ ଜାଣିଲେ କୋଉଠୁ?
ସାର୍, ଏହା ବହୁତ ଭଲ ଯୋଜନା। ଗରିବ ଲୋକ ଏହାଦ୍ୱାରା ବହୁତ ଉପକୃତ ହେଉଛନ୍ତି। ସେମାନେ ଏଥିରେ ବହୁତ ଖୁସି। ମୁଁ ଡାକ୍ତରଖାନାରେ ଦେଖିଲି ଯେ ଏହି କାର୍ଡ଼ରେ ଅନେକ ଲୋକ ସୁବିଧା ପାଉଛନ୍ତି। ରୋଗୀ ଯେତେବେଳେ ଡାକ୍ତରଙ୍କୁ କହୁଛନ୍ତି ଯେ ତାଙ୍କ ପାଖରେ ଏହି କାର୍ଡ଼ ରହିଛି, ସେତେବେଳେ ଡାକ୍ତର ତାଙ୍କୁ କହୁଛନ୍ତି ଯେ ଆପଣ ସେଇ କାର୍ଡ଼ ଧରି ଆସନ୍ତୁ, ମୁଁ ସେଥିରେ ହିଁ ଆପଣଙ୍କ ଚିକିତ୍ସା କରିଦେବି।
ଆଚ୍ଛା, କାର୍ଡ ନଥିଲେ ଡାକ୍ତର ଆପଣଙ୍କୁ କେତେ ଖର୍ଚ୍ଚ ହେବ ବୋଲି କହିଥିଲେ?
ଡାକ୍ତରବାବୁ କହିଥିଲେ କାର୍ଡ଼ ନଥିଲେ ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଯେ ମୋ ପାଖରେ କାର୍ଡ଼ଟି ଅଛି। ସେ କହିଲେ ଆପଣ କାର୍ଡ଼ ଦେଖାନ୍ତୁ। ମୁଁ ତାଙ୍କୁ ମୋ କାର୍ଡ଼ ଦେଖାଇଲି। ସେଇ କାର୍ଡ଼ରେ ସମ୍ପୂର୍ଣ୍ଣ ଚିକିତ୍ସା ହୋଇଗଲା। ମୋର ପଇସାଟିଏ ବି ଖର୍ଚ୍ଚ ହେଲାନି। ସବୁ ଔଷଧ ବି ସେଇ କାର୍ଡ଼ରେ ମିଳିଗଲା।
ରାଜେଶ ଜୀ, ଆପଣ ଏବେ ସନ୍ତୁଷ୍ଟ ତ? ଆପଣଙ୍କ ଦେହ ଏବେ କେମିତି ଅଛି?
ଆଜ୍ଞା, ଭଲ ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଦୀର୍ଘାୟୁ ହୁଅନ୍ତୁ ଏବଂ ସର୍ବଦା ଶାସନ ଦାୟିତ୍ୱରେ ରହନ୍ତୁ। ଆମ ପରିବାର ଲୋକେ ମଧ୍ୟ ଆପଣଙ୍କ ଉପରେ ଏତେ ଖୁସି ଯେ ସେ କଥା ମୁଁ ବର୍ଣ୍ଣନା କରିପାରୁନି।
ରାଜେଶ ଜୀ, ଆପଣ ମୋତେ ଶାସନ କ୍ଷମତାରେ ରହିବାର ଶୁଭେଚ୍ଛା ଦିଅନ୍ତୁନି। ମୁଁ ଆଜି ମଧ୍ୟ ଶାସନ କ୍ଷମତାରେ ନାହିଁ, ଭବିଷ୍ୟତରେ ମଧ୍ୟ ଶାସନ କରିବାକୁ ଚାହୁଁନି। ମୁଁ କେବଳ ସେବା କରିବାକୁ ଚାହୁଁଛି। ମୋ ଅନୁସାରେ ଏହି ପ୍ରଧାନମନ୍ତ୍ରୀ ପଦ ଶାସନ ପାଇଁ ନୁହେଁ ଭାଇ, ଏହା ସେବା ପାଇଁ ଉଦ୍ଦିଷ୍ଟ।
ଆମେ ସେବା ହିଁ ତ ଚାହୁଁ, ଆଉ କିଛି ନୁହେଁ।
ଦେଖନ୍ତୁ, ଗରିବମାନଙ୍କ ପାଇଁ ଏହି ଆୟୁଷ୍ମାନ ଭାରତ ଯୋଜନା ଉଦ୍ଦିଷ୍ଟ।
ଆଜ୍ଞା, ଏହା ଏକ ଅତି ସୁନ୍ଦର ଯୋଜନା।
ହେଲେ ରାଜେଶ ଜୀ, ଆପଣଙ୍କୁ ମୋର ଗୋଟିଏ କାମ କରିବାକୁ ପଡ଼ିବ। କରିବେ ନା?
ହଁ ଆଜ୍ଞା, ନିଶ୍ଚୟ କରିବି।
ପ୍ରାୟତଃ ଲୋକଙ୍କର ଏ ବିଷୟରେ ଧାରଣା ନାହିଁ। ଆପଣ ଗୋଟିଏ ଦାୟିତ୍ୱ ଗ୍ରହଣ କରନ୍ତୁ। ଆପଣଙ୍କ ଆଖପାଖରେ ଏଭଳି ଯେତେ ଗରିବ ପରିବାର ରହିଛନ୍ତି, ସେମାନଙ୍କୁ ଆପଣଙ୍କ ବ୍ୟାଧି ଏବଂ ଚିକିତ୍ସାରେ ମିଳିଥିବା ସହାୟତା ସମ୍ପର୍କରେ ଜଣାନ୍ତୁ।
ହଁ, ନିଶ୍ଚୟ କହିବି ସାର୍।
ସେମାନଙ୍କୁ ଏକଥା ମଧ୍ୟ କହନ୍ତୁ ଯେ ସେମାନେ ନିଜ ପାଇଁ ମଧ୍ୟ ଏଭଳି କାର୍ଡ କରାଇ ନିଅନ୍ତୁ, ଯାହାଫଳରେ ପରିବାରରେ କୌଣସି ଅପ୍ରତ୍ୟାଶିତ ବ୍ୟାଧି ଏବଂ ଚିକିତ୍ସା ଖର୍ଚ୍ଚ ନଥିବା ଯୋଗୁଁ ଗରିବ ଲୋକଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ଅର୍ଥ ଅଭାବରୁ କେହି ଔଷଧ କିଣି ନ ପାରିବା କିମ୍ବା ରୋଗର ଚିକିତ୍ସା ନ କରିପାରିବା ବଡ଼ ଦୁଃଖର ବିଷୟ। ଆଉ ପୁଣି ଯଦି କୌଣସି ଗରିବ ଲୋକର ଆପଣଙ୍କ ଭଳି ହୃଦ୍ ସମସ୍ୟା ଦେଖାଦେଲା, ସେ ମାସ ମାସ ଧରି କାମକୁ ମଧ୍ୟ ଯାଇପାରନ୍ତିନି। ଆପଣ ତ ବହୁତ ଦିନ ଧରି କାମ କରିପାରିନଥିବେ?
ମୁଁ ତ 10 ପାଉଣ୍ଡ ବି ଚାଲିପାରୁନଥିଲି ସାର୍, ସିଢ଼ି ବି ଚଢ଼ିପାରୁନଥିଲି।
ହେଲା, ତେବେ ରାଜେଶ ଜୀ, ଆପଣ ମୋର ଜଣେ ଉତ୍ତମ ବନ୍ଧୁ ଭାବରେ ଯେତେ ଗରିବ ଅଛନ୍ତି ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା ବିଷୟରେ ବୁଝାଇ ପାରିବେ। ସେହିଭଳି ବ୍ୟାଧିଗ୍ରସ୍ତ ଲୋକଙ୍କ ଚିକିତ୍ସା ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣ ସନ୍ତୋଷ ଲାଭ କରିବେ ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗିବ ଯେ ଜଣେ ରାଜେଶଙ୍କର ସ୍ୱାସ୍ଥ୍ୟ ତ ଭଲ ହେଲା, କିନ୍ତୁ ସିଏ ଶହ ଶହ ଲୋକଙ୍କୁ ରୋଗମୁକ୍ତ କରିବାରେ ସହାୟକ ହେଲେ। ଏହି ଆୟୁଷ୍ମାନ ଭାରତ ଯୋଜନା ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ, ମଧ୍ୟବିତ୍ତ ଶ୍ରେଣୀମାନଙ୍କ ପାଇଁ ଉଦ୍ଦିଷ୍ଟ, ସାଧାରଣ ପରିବାରମାନଙ୍କ ପାଇଁ ଉଦ୍ଦିଷ୍ଟ। ତାହେଲେ ଏ କଥାକୁ ଆପଣ ଘରକୁ ଘର ପହଞ୍ଚେଇବେ ତ?
ନିଶ୍ଚୟ ପହଞ୍ଚାଇବି ସାର୍। ଆମେ ତ ସେଠି ଡାକ୍ତରଖାନାରେ 3 ଦିନ ରହିବା ଭିତରେ ଅନେକ ଲୋକଙ୍କୁ ଏହି ସୁବିଧା ବିଷୟରେ ଜଣାଇଲୁ। କାର୍ଡ଼ ଥିଲେ ମାଗଣାରେ ଚିକିତ୍ସା ମିଳିବ।
ହଉ ରାଜେଶ ଜୀ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜ ଶରୀର ବିଷୟରେ ଟିକେ ଚିନ୍ତା କରନ୍ତୁ, ନିଜର ପିଲାଛୁଆଙ୍କ କଥା ଚିନ୍ତା କରନ୍ତୁ ଏବଂ ବହୁତ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା ରହିଛି। ବନ୍ଧୁଗଣ, ଆମେ ରାଜେଶ ଜୀଙ୍କର କଥା ଶୁଣିଲୁ। ଆସନ୍ତୁ ଏବେ ଆମ ସହିତ ସୁଖଦେବୀ ଜୀ ଯୋଡ଼ି ହୋଇଛନ୍ତି। ଆଣ୍ଠୁ ସମସ୍ୟା ତାଙ୍କୁ ବହୁତ ହଇରାଣ କରିଦେଇଛି। ଆସନ୍ତୁ ଆମେ ସୁଖଦେବୀ ଜୀଙ୍କଠାରୁ ପ୍ରଥମେ ତାଙ୍କର ଦୁଃଖ କଥା ଶୁଣିବା ଆଉ ତାପରେ ସୁଖ କିପରି ଆସିଲା ତାକୁ ବୁଝିବା। ସୁଖଦେବୀ ଜୀ, ନମସ୍କାର। ଆପଣ କେଉଁଠୁ କହୁଛନ୍ତି?
ନମସ୍କାର ଆଜ୍ଞା, ଦାନତପରାରୁ।
ଏହା କେଉଁଠି?
ମଥୁରାରେ।
ମଥୁରାରେ? ତାହେଲେ ତ ସୁଖଦେବୀ ଜୀ ଆପଣଙ୍କୁ ନମସ୍କାର କହିବା ସହ ରାଧେ ରାଧେ ମଧ୍ୟ କହିବାକୁ ପଡ଼ିବ।
ହଁ ଆଜ୍ଞା, ରାଧେ ରାଧେ।
ଆଚ୍ଛା, ଆମେ ଶୁଣିଲୁ ଯେ ଆପଣ ଅସୁସ୍ଥ ଥିଲେ, ଆପଣଙ୍କର କିଛି ଅସ୍ତ୍ରୋପଚାର ହେଇଥିଲା। କ'ଣ ହେଇଥିଲା ଟିକେ କହିବେ ତ?
ହଁ ଆଜ୍ଞା, ମୋର ଆଣ୍ଠୁ ଖରାପ ହୋଇଯାଇଥିଲା, ତେଣୁ ପ୍ରୟାଗ ଡାକ୍ତରଖାନାରେ ଅସ୍ତ୍ରୋପଚାର ହୋଇଛି।
ଆପଣଙ୍କ ବୟସ କେତେ ହେବ ସୁଖଦେବୀ ଜୀ?
ବୟସ 40 ବର୍ଷ।
40 ବର୍ଷ, ଆଉ ନାଁ ହେଲା ସୁଖଦେବୀ, ଏବଂ ସୁଖଦେବୀଙ୍କୁ ବେମାର ହେଇଗଲା?
ବେମାର ତ ମୋତେ 15-16 ବର୍ଷ ବେଳୁ ହିଁ ହୋଇଥିଲା।
ଆରେ ବାପରେ, ଏତେ ଛୋଟ ବୟସରୁ ଆପଣଙ୍କର ଆଣ୍ଠୁ ଖରାପ ହେଇଯାଇଥିଲା?
ତାକୁ ଆଣ୍ଠୁଗଣ୍ଠି ବାତ କହନ୍ତି, ଯାହା ଯୋଗୁଁ ବରାବର ଆଣ୍ଠୁ ଦରଜ ହୋଇ ଖରାପ ହୋଇଥିଲା।
ଆପଣ କ'ଣ 16ରୁ 40 ବର୍ଷ ବୟସ ମଧ୍ୟରେ ଏହାର ଚିକିତ୍ସା କରିନଥିଲେ?
ନା ଆଜ୍ଞା, କରିଥିଲି।
ଦରଜର ଔଷଧ ମଧ୍ୟ ଖାଉଥିଲି। ଛୋଟମୋଟ ଡାକ୍ତର ଏପରି ଦେଶୀ ଔଷଧ ମଧ୍ୟ ଦେଉଥିଲେ। ବୁଲା ଚିକିତ୍ସକଙ୍କ ଯୋଗୁଁ ଏହିପରି ଭାବେ ଆଣ୍ଠୁ ଟିକିଏ ଭଲ ଥିଲେ ବି ଖରାପ ହୋଇଗଲା। 1 କି 2 କିଲୋମିଟର ପାଦରେ ଚାଲିଲେ ମୋର ଆଣ୍ଠୁ ଖରାପ ହୋଇଗଲା।
ସୁଖଦେବୀଜୀ, ଅସ୍ତ୍ରୋପଚାର କଥା ମନକୁ କେମିତି ଆସିଲା? ସେଥିପାଇଁ ଅର୍ଥ କୁଆଡ଼ୁ ଯୋଗାଡ଼ କଲେ? କେମିତି ଏସବୁ ହେଲା?
ମୁଁ ସେ ଆୟୁଷ୍ମାନ କାର୍ଡ ଜରିଆରେ ଚିକିତ୍ସା କରାଇଛି।
ଓ, ଆପଣଙ୍କୁ ଆୟୁଷ୍ମାନ କାର୍ଡ ମିଳିଯାଇଥିଲା?
ହଁ ଆଜ୍ଞା।
ଆଉ ଆୟୁଷ୍ମାନ କାର୍ଡରେ ଗରିବଙ୍କର ମାଗଣାରେ ଉପଚାର ହେଇଥାଏ, ଏକଥା ଆପଣ ଜାଣିଥିଲେ?
ସ୍କୁଲରେ ମିଟିଂ ହେଉଥିଲା, ସେଠାରେ ମୋ ସ୍ୱାମୀ ଜାଣିପାରିଲେ ଆଉ ମୋ ନାଁରେ କାର୍ଡ ବନାଇଦେଲେ।
ହୁଁ ହୁଁ
ତାପରେ କାର୍ଡ ଜରିଆରେ ଚିକିତ୍ସା କରାଇଲି ଆଉ ମୁଁ କିଛି ବି ପଇସା ଦେଇନାହିଁ। କାର୍ଡରେ ହିଁ ମୋର ଚିକିତ୍ସା ହୋଇଛି। ବହୁତ ଭଲ ଚିକିତ୍ସା ହୋଇଛି।
ଆଚ୍ଛା, ଯଦି କାର୍ଡ ନଥାନ୍ତା ତେବେ ଡାକ୍ତର ଏଥିପାଇଁ କେତେ ଖର୍ଚ୍ଚ ହେବ ବୋଲି କହୁଥିଲେ?
2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଆଜ୍ଞା। 6-7 ବର୍ଷ ହେଲା ମୁଁ ଖଟରେ ପଡ଼ି ରହିଛି। ମୁଁ କହୁଥିଲି ଯେ ହେ ଭଗବାନ, ମୋତେ ତୁ ନେଇଯା, ମୋର ବଞ୍ଚିବାର ହିଁ ନାହିଁ।
6-7 ବର୍ଷ ଖଟରେ ହିଁ ଥିଲେ? ବାପରେ ବାପ!
ହଁ ଆଜ୍ଞା।
ଓହୋ।
ଆଦୌ ଉଠାବସା କରି ହେଉନଥିଲା।
ଏବେ ଆପଣଙ୍କ ଆଣ୍ଠୁ ଆଗ ଅପେକ୍ଷା ଭଲ ଅଛି?
ମୁଁ ବେଶ ଚଲାବୁଲା କରିପାରୁଛି ଆଜ୍ଞା। ରୋଷେଇ ଘରେ କାମ ବି କରୁଛି, ଘର କାମ କରୁଛି, ପିଲାଙ୍କୁ ଖାଇବା ତିଆରି କରି ଦେଉଛି।
ତା ମାନେ ଆୟୁଷ୍ମାନ ଭାରତର କାର୍ଡ ଆପଣଙ୍କୁ ସତକୁ ସତ ଆୟୁଷ୍ମତୀ କରିଦେଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଜନା ଯୋଗୁଁ ଠିକ୍ ହୋଇଗଲି, ନିଜ ଗୋଡ଼ରେ ଠିଆ ହୋଇପାରିଲି।
ଏବେ ପିଲାଙ୍କୁ ମଧ୍ୟ ଖୁସି ଲାଗୁଥିବ।
ହଁ ଆଜ୍ଞା, ପିଲାଙ୍କୁ ତ ବହୁତ କଷ୍ଟ ହେଉଥିଲା। ମା କଷ୍ଟ ପାଇଲେ ତ ପିଲାଙ୍କୁ ବି କଷ୍ଟ ହୁଏ।
ଦେଖନ୍ତୁ, ଆମ ଜୀବନରେ ସବୁଠୁ ବଡ଼ ସୁଖ ଆମର ସୁସ୍ୱାସ୍ଥ୍ୟ। ଏହି ସୁଖୀ ଜୀବନ ସମସ୍ତଙ୍କୁ ମିଳୁ, ଏହା ହିଁ ଆୟୁଷ୍ମାନ ଭାରତର ଭାବନା। ସୁଖଦେବୀଜୀ, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଆପଣଙ୍କୁ ଆଉଥରେ ରାଧେ ରାଧେ।
ରାଧେ ରାଧେ ଆଜ୍ଞା, ନମସ୍କାର।
ମୋର ପ୍ରିୟ ଦେଶବାସୀଗଣ, ଯୁବବର୍ଗଙ୍କ ଦ୍ୱାରା ସମୃଦ୍ଧ ପ୍ରତ୍ୟେକ ଦେଶରେ ତିନୋଟି ଜିନିଷ ଖୁବ୍ ଗୁରୁତ୍ୱ ବହନ କରିଥାଏ, ଆଉ ଏବେ ସେଗୁଡ଼ିକ ଯୁବବର୍ଗଙ୍କ ପ୍ରକୃତ ପରିଚୟ ପାଲଟିଯାଉଛି। ପ୍ରଥମ ଜିନିଷଟି ହେଲା ଆଇଡିଆଜ୍ ଏବଂ ଇନୋଭେସନ୍। ଦ୍ୱିତୀୟ ହେଲା ବିପଦକୁ ସାମ୍ନା କରିବାର ସାହସ, ଆଉ ତୃତୀୟଟି can do spirit, ଅର୍ଥାତ୍ କୌଣସି କାମକୁ ସମ୍ପୂର୍ଣ୍ଣ କରିବାର ଜିଦ୍। ପରିସ୍ଥିତି ଯେତେ ବିପରୀତ ହୋଇଥାଉ ନା କାହିଁକି, ଯେତେବେଳେ ଏହି ତିନୋଟି କଥା ଏକାଠି ମିଶିଯାଏ, ସେତେବେଳେ ଅଭୂତପୂର୍ବ ପରିଣାମ ମିଳିଥାଏ, ଚମତ୍କାର ହୋଇଯାଏ। ଆଜିକାଲି ଆମେ ଚାରିଆଡ଼େ ଶୁଣୁ ଯେ ଷ୍ଟାର୍ଟଅପ୍, ଷ୍ଟାର୍ଟଅପ୍, ଷ୍ଟାର୍ଟଅପ୍। ଠିକ୍ କଥା, ଏବେ ହେଉଛି ଷ୍ଟାର୍ଟଅପ୍ର ଯୁଗ। ଏବଂ ଏହା ମଧ୍ୟ ସତ ଯେ ଆଜି ଷ୍ଟାର୍ଟଅପ୍ର ଦୁନିଆରେ ଭାରତ ବିଶ୍ୱସ୍ତରରେ ଏକ ପ୍ରକାରର ନେତୃତ୍ୱ ନେଉଛି। ପ୍ରତିବର୍ଷ ଷ୍ଟାର୍ଟଅପ୍କୁ ବହୁତ ନିବେଶ ମିଳୁଛି। ଏହି କ୍ଷେତ୍ର ଖୁବ୍ ତୀବ୍ର ଗତିରେ ଆଗକୁ ବଢ଼ୁଛି। ଏପରିକି ଦେଶର ଛୋଟ ଛୋଟ ସହରରେ ମଧ୍ୟ ଷ୍ଟାର୍ଟଅପ୍ର ବ୍ୟାପ୍ତି ବୃଦ୍ଧି ପାଇଛି। ଆଜିକାଲି ୟୁନିକର୍ଣ୍ଣ ଶବ୍ଦ ବହୁତ ଚର୍ଚ୍ଚାରେ ରହିଛି। ଆପଣମାନେ ସମସ୍ତେ ଏ ସମ୍ପର୍କରେ ଶୁଣିଥିବେ। ୟୁନିକର୍ଣ୍ଣ ଏପରି ଏକ ଷ୍ଟାର୍ଟଅପ୍ ଯାହାର ମୂଲ୍ୟାୟନ ଅତି କମ୍ରେ 100 କୋଟି ଡଲାର ହୋଇଥାଏ, ଅର୍ଥାତ୍ ପ୍ରାୟ 7,000 କୋଟି ଟଙ୍କାରୁ ବେଶୀ। ବନ୍ଧୁଗଣ, 2015 ମସିହା ପର୍ଯ୍ୟନ୍ତ ଦେଶରେ କଷ୍ଟେ ମଷ୍ଟେ 9-10ଟି ୟୁନିକର୍ଣ୍ଣସ୍ ଥିଲା। ଆପଣଙ୍କୁ ଜାଣି ବହୁତ ଖୁସି ଲାଗିବ ଯେ ଏବେ ୟୁନିକର୍ଣ୍ଣସର ଦୁନିଆରେ ମଧ୍ୟ ଭାରତ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଏକ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଏକ ବଡ଼ ପରିବର୍ତ୍ତନ ଆସିଛି। କେବଳ 10 ମାସ ଭିତରେ ହିଁ ଭାରତରେ ପ୍ରତି 10 ଦିନରେ ଗୋଟିଏ ୟୁନିକର୍ଣ୍ଣ ତିଆରି ହୋଇଛି। ଏହା ଏଇଥିପାଇଁ ମଧ୍ୟ ବଡ଼ କଥା ଯେ ଆମର ଯୁବକ ଯୁବତୀମାନେ ଏହି ସଫଳତା ମହାମାରୀ ଭିତରେ ହାସଲ କରିଛନ୍ତି। ଆଜି ଭାରତରେ 70ରୁ ଅଧିକ ୟୁନିକର୍ଣ୍ଣସ୍ ହୋଇଯାଇଛି, ଅର୍ଥାତ୍ 70ରୁ ଅଧିକ ଷ୍ଟାର୍ଟଅପ୍ ଏପରି ଅଛନ୍ତି ଯେଉଁଗୁଡ଼ିକ 100 କୋଟି ଡଲାରରୁ ଅଧିକ ମୂଲ୍ୟାଙ୍କନକୁ ଟପିଯାଇଛନ୍ତି। ବନ୍ଧୁଗଣ, ଷ୍ଟାର୍ଟଅପ୍ର ସଫଳତା କାରଣରୁ ପ୍ରତ୍ୟେକଙ୍କର ଧ୍ୟାନ ସେହି ଆଡ଼କୁ ଆକର୍ଷିତ ହୋଇଛି ଏବଂ ଯେଉଁଭଳି ଭାବେ ଦେଶରେ ବିଦେଶରେ ନିବେଶକଙ୍କ ପାଖରେ ତାକୁ ସମର୍ଥନ ମିଳୁଛି, ବୋଧହୁଏ କିଛି ବର୍ଷ ପୂର୍ବରୁ ଏହାର କେହି କଳ୍ପନା ମଧ୍ୟ କରିବା ସମ୍ଭବ ନଥିଲା। ବନ୍ଧୁଗଣ, ଷ୍ଟାର୍ଟଅପ୍ ମାଧ୍ୟମରେ ଭାରତୀୟ ଯୁବବର୍ଗ ବୈଶ୍ୱିକ ସମସ୍ୟା ସମାଧାନରେ ମଧ୍ୟ ନିଜର ଯୋଗଦାନ ଦେଉଛନ୍ତି। ଆଜି ଆମେ ଜଣେ ଯୁବକ ମୟୂର ପାଟିଲଙ୍କ ସହିତ କଥାବାର୍ତ୍ତା ହେବା। ସେ ନିଜର ବନ୍ଧୁମାନଙ୍କ ସହ ମିଶି ପ୍ରଦୂଷଣ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିଛନ୍ତି। ମୟୂରଜୀ, ନମସ୍କାର।
ଆଜ୍ଞା ନମସ୍କାର।
ମୟୂରଜୀ, ଆପଣ କେମିତି ଅଛନ୍ତି?
ବାସ୍ ବଢ଼ିଆ ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଖୁସି। ଆଚ୍ଛା, ମୋତେ କହନ୍ତୁ ତ ଯେ ଆଜି ଆପଣ ଷ୍ଟାର୍ଟଅପ୍ର ଦୁନିଆରେ ରହିଛନ୍ତି।
ହଁ ଆଜ୍ଞା।
ଆଉ ୱେଷ୍ଟରୁ ବେଷ୍ଟ ମଧ୍ୟ କରୁଛନ୍ତି।
ହଁ ଆଜ୍ଞା।
ପରିବେଶର ମଧ୍ୟ କରୁଛନ୍ତି। ମୋତେ ଟିକେ ନିଜ ସମ୍ପର୍କରେ କହନ୍ତୁ, ନିଜର କାମ ବିଷୟରେ କହନ୍ତୁ, ଆଉ ଏଇ କାମ ପାଇଁ ଆପଣଙ୍କ ମନରେ ବିଚାର କେମିତି ଆସିଲା?
ଆଜ୍ଞା, ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ ମୋ ପାଖରେ ମୋଟର ସାଇକେଲ ଥିଲା, ଯାହାର ମାଇଲେଜ ବହୁତ କମ୍ ଥିଲା ଆଉ ସେଥିରୁ ବହୁତ ଧୂଆଁ ବାହାରୁଥିଲା। ତାହା ଦୁଇ ଷ୍ଟ୍ରୋକ୍ ବାଲା ମୋଟର ସାଇକେଲ ଥିଲା।
ତେଣୁ କମ୍ ଧୂଆଁ ବାହାରିବା ପାଇଁ ଏବଂ ଏହାର ମାଇଲେଜ କିଛିଟା ବଢ଼ାଇବା ପାଇଁ ମୁଁ ଚେଷ୍ଟା ଆରମ୍ଭ କଲି। 2011-12ରେ ମୁଁ ପ୍ରାୟ ଲିଟର ପିଛା 62 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ବଢ଼ାଇ ଦେଇଥିଲି।
ହୁଁ ହୁଁ ହୁଁ
ସେଥିରୁ ମୋତେ ପ୍ରେରଣା ମିଳିଲା ଯେ ଏପରି କିଛି ତିଆରି କରିବା ଯାହାକୁ ବହୁ ପରିମାଣରେ ଉତ୍ପାଦନ କରାଯାଇପାରିବ ଆଉ ଅନ୍ୟ ବହୁତ ଲୋକଙ୍କୁ ମଧ୍ୟ ତା ଲାଭ ମିଳିବ। 2017-18ରେ ଆମେ ଏହାର ଟେକ୍ନୋଲୋଜିର ବିକାଶ କଲୁ ଏବଂ ରିଜନାଲ ଟ୍ରାନ୍ସପୋର୍ଟ କର୍ପୋରେସନର 10ଟି ବସ୍ରେ ଏହାକୁ ପ୍ରୟୋଗ କଲୁ। ତାର ଫଳାଫଳ ପରଖିବା ପରେ ଜଣାଗଲା ପ୍ରାୟ ଆମେ ସେହି ବସ୍ଗୁଡ଼ିକରୁ ବାହାରୁଥିବା 40% ଧୂଆଁକୁ କମ୍ କରିଦେଲୁ।
ହଁ, ଏବେ ଏଇ ଟେକ୍ନୋଲୋଜି ଯାହାକୁ ଆପଣମାନେ ଆବିଷ୍କାର କରିଛନ୍ତି, ତାର ପେଟେଣ୍ଟ ଆଦି କଲେଣି?
ହଁ ଆଜ୍ଞା, ପେଟେଣ୍ଟ ହେଇଯାଇଛି। ଏଇ ବର୍ଷ ଆମର ପେଟେଣ୍ଟ ମଞ୍ଜୁର ହୋଇ ଆସିଗଲା।
ଆଉ ଆଗକୁ ଆକୁ ବଢ଼େଇବାକୁ ଆପଣଙ୍କର କ'ଣ ସବୁ ଯୋଜନା ରହିଛି, କେଉଁଭଳି କରୁଛନ୍ତି? ଯେମିତି ବସ୍ର ଫଳାଫଳ ଆସିଲା, ତାର ମଧ୍ୟ ବହୁତ କଥା ବାହାରକୁ ଆସିଥିବ, ତେବେ ଆଗକୁ କ'ଣ ଭାବିଛନ୍ତି?
ଆଜ୍ଞା, ଷ୍ଟାର୍ଟଅପ୍ ଇଣ୍ଡିଆ ଅନ୍ତର୍ଗତ ନୀତି ଆୟୋଗରୁ ଯେଉଁ ଅଟଳ ନ୍ୟୁ ଇଣ୍ଡିଆ ଚ୍ୟାଲେଞ୍ଜ ଅଛି, ସେଥିରୁ ଆମକୁ ଅନୁଦାନ ମିଳିଲା ଆଉ ସେଇ ଅନୁଦାନରେ ଆମେ ଏବେ କାରଖାନା ଆରମ୍ଭ କରିଛୁ, ଯେଉଁଠି ଆମେ ଏୟାର ଫିଲ୍ଟର ଉତ୍ପାଦନ କରିପାରିବୁ।
ଭାରତ ସରକାରଙ୍କ ପକ୍ଷରୁ ଆପଣଙ୍କୁ କେତେ ଅନୁଦାନ ମିଳିଲା?
ଆଜ୍ଞା, 90 ଲକ୍ଷ।
90 ଲକ୍ଷ?
ହଁ ଆଜ୍ଞା।
ଆଉ ଏଥିରେ ଆପଣଙ୍କର କାମ ଚଳିଗଲା?
ଆଜ୍ଞା, ଏବେ ତ ଆରମ୍ଭ ହୋଇଛି, ପ୍ରକ୍ରିୟା ଭିତରେ ଅଛି।
ଆପଣମାନେ କେତେ ଜଣ ମିଶିକି ଏସବୁ କରୁଛନ୍ତି?
ଆମେ 4 ଜଣ ଆଜ୍ଞା।
ଆପଣ ଚାରିଜଣ ପୂର୍ବରୁ ସାଙ୍ଗ ହୋଇ ପାଠ ପଢ଼ୁଥିଲେ ଏବଂ ସେଇଥିରୁ ହିଁ ଆଗକୁ ବଢ଼ିବା ପାଇଁ ଆପଣଙ୍କ ଭିତରେ ଏ ବିଚାର ଆସିଲା?
ଆଜ୍ଞା, ଆମେ କଲେଜରେ ହିଁ ଥିଲୁ ଆଉ କଲେଜରେ ଆମେ ସମସ୍ତେ ଏକଥା ଚିନ୍ତା କଲୁ ଏବଂ ଏହା ମୋର ବିଚାର ଥିଲା ଯେମିତି ହେଲେ ମୁଁ ମୋର ମୋଟରସାଇକେଲର ପ୍ରଦୂଷଣକୁ କମ୍ କରିବି ଓ ମାଇଲେଜ ବଢ଼ାଇବି।
ଆଚ୍ଛା, ପ୍ରଦୂଷଣ କମ୍ କରିବା ଦ୍ୱାରା ଆଉ ମାଇଲେଜ ବଢ଼ିଯିବା ଦ୍ୱାରା ଆପଣଙ୍କର ହାରାହାରି ଖର୍ଚ୍ଚ କେତେ କମିଗଲା?
ଆଜ୍ଞା, ମୋଟରସାଇକେଲରେ ଆମେ ପରୀକ୍ଷା କଲୁ, ତାର ମାଇଲେଜ ଥିଲା ଲିଟର ପିଛା 25 କିଲୋମିଟର। ଆମେ ତାକୁ ବଢ଼ାଇଦେଲୁ ଲିଟର ପିଛା 39 କିଲୋମିଟରକୁ। ତେଣୁ ପ୍ରାୟ 14 କିଲୋମିଟରର ଫାଇଦା ହେଲା ଆଉ ସେଥିରେ 40% ପର୍ଯ୍ୟନ୍ତ ଅଙ୍ଗାରକାମ୍ଳ ନିର୍ଗମନ କମିଗଲା। ଆଉ ଯେତେବେଳେ ବସ୍ରେ କଲୁ, ରିଜନାଲ ଟ୍ରାନ୍ସପୋର୍ଟ କର୍ପୋରେସନରେ ତ ସେଠାରେ 10% ଇନ୍ଧନ ଦକ୍ଷତା ବଢ଼ିଗଲା ଏବଂ ସେଥିରେ ପୁଣି 35ରୁ 40% ନିର୍ଗମନ ମଧ୍ୟ କମ୍ ହୋଇଗଲା।
ମୟୂରଜୀ, ଆପଣଙ୍କ ସହ କଥା ହୋଇ ମୋତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ବଧେଇ ଜଣାଇଦେବେ ଯେ କଲେଜ ଜୀବନରେ ନିଜର ଯେଉଁ ସମସ୍ୟା ରହିଥିଲା, ସେହି ସମସ୍ୟାର ସମାଧାନ ମଧ୍ୟ ଆପଣମାନେ ଖୋଜିଥିଲେ ଏବଂ ଏବେ ସେହି ସମାଧାନରୁ ଯେଉଁ ରାସ୍ତା ବାହାର କରିଛନ୍ତି, ସେଥିରୁ ପରିବେଶ ସମସ୍ୟାର ସମାଧାନ କରିବା ପାଇଁ ଆପଣମାନେ କଷ୍ଟ କରିଛନ୍ତି। ଆମ ଦେଶର ଯୁବକ ଯୁବତୀଙ୍କର ଏହା ହିଁ ସାମର୍ଥ୍ୟ ଯେ ସେମାନେ ଯେକୌଣସି ବଡ଼ ଆହ୍ୱାନକୁ ଗ୍ରହଣ କରୁଛନ୍ତି ଏବଂ ରାସ୍ତା ଖୋଜୁଛନ୍ତି। ମୋ ପକ୍ଷରୁ ଆପଣଙ୍କୁ ବହୁତ ଶୁଭକାମନା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ।
ବନ୍ଧୁଗଣ, କିଛି ବର୍ଷ ପୂର୍ବରୁ ଯଦି କିଏ ବ୍ୟବସାୟ କରିବା ପାଇଁ କହୁଥିଲା ବା କୌଣସି ନୂଆ କମ୍ପାନୀ ଆରମ୍ଭ କରିବାକୁ ଚାହୁଁଥିଲା, ତେବେ ପରିବାରର ବରିଷ୍ଠ ଲୋକଙ୍କର ଉତ୍ତର ଆସୁଥିଲା ଯେ ତୁ ଚାକିରି କରିବାକୁ କାହିଁକି ଚାହୁଁନୁ, ଚାକିରି କର, ଆରେ ଚାକିରିରେ ହିଁ ସୁରକ୍ଷତା ଅଛି, ଦରମା ଅଛି, ଝାମେଲା ବି କମ୍। କିନ୍ତୁ ଆଜି ଯଦି କିଏ ନିଜର କମ୍ପାନୀ ଆରମ୍ଭ କରିବାକୁ ଚାହୁଁଛି, ତେବେ ତା ଆଖପାଖର ସମସ୍ତ ଲୋକ ବହୁତ ଉତ୍ସାହିତ ହେଉଛନ୍ତି ଏବଂ ସେଥିରେ ସେମାନେ ପୂରା ସହଯୋଗ କରୁଛନ୍ତି। ବନ୍ଧୁଗଣ, ଭାରତର ଅଭିବୃଦ୍ଧି କାହାଣୀର ଏହା ଏକ ମୋଡ଼, ଯେଉଁଠି ଲୋକେ ଏବେ କେବଳ ନିଯୁକ୍ତି ଆଶାୟୀ ହେବା ପାଇଁ ସ୍ୱପ୍ନ ଦେଖୁନାହାନ୍ତି, ବରଂ ନିଯୁକ୍ତିଦାତା ମଧ୍ୟ ପାଲଟୁଛନ୍ତି। ଏହାଦ୍ୱାରା ବିଶ୍ୱମଞ୍ଚରେ ଭାରତର ସ୍ଥିତି ଆହୁରି ମଜବୁତ ହେବ। ମୋର ପ୍ରିୟ ଦେଶବାସୀଗଣ, ଆଜି ମନ୍ କି ବାତ୍ରେ ଆମେ ଅମୃତ ମହୋତ୍ସବ ବିଷୟରେ ଆଲୋଚନା କଲେ। ଅମୃତ କାଳରେ କିପରି ଆମର ଦେଶବାସୀ ନୂଆ ନୂଆ ସଂକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରୁଛନ୍ତି ତାର ଚର୍ଚ୍ଚା କଲେ ଏବଂ ତା ସହ ଡିସେମ୍ବର ମାସରେ ସେନାର ବୀରତ୍ୱ ସହିତ ସମ୍ପୃକ୍ତ ଘଟଣାଗୁଡ଼ିକର ମଧ୍ୟ ସ୍ମରଣ କଲେ। ଡିସେମ୍ବର ମାସରେ ହିଁ ଆଉ ଗୋଟିଏ ବଡ଼ ଦିନ ଆମ ସାମ୍ନାକୁ ଆସେ, ଯେଉଁଥିରୁ ଆମେ ପ୍ରେରଣା ପାଉ। ଏହି ଦିନଟି ହେଉଛି 6 ଡିସେମ୍ବର, ବାବାସାହେବ ଆମ୍ବେଦକରଙ୍କର ପୁଣ୍ୟତିଥି। ବାବାସାହେବ ନିଜର କର୍ତ୍ତବ୍ୟ ସମ୍ପାଦନ ନିମନ୍ତେ ସମଗ୍ର ଜୀବନକୁ ଦେଶ ଆଉ ସମାଜ ପାଇଁ ସମର୍ପିତ କରିଥିଲେ। ଆମେ ଦେଶବାସୀ ଏହା କେବେ ଭୁଲିଯିବା ଉଚିତ ନୁହେଁ ଯେ ଆମ ସମ୍ବିଧାନର ମୂଳ ଭାବନା, ଆମର ସମ୍ବିଧାନ ଆମ ସମସ୍ତ ଦେଶବାସୀଙ୍କଠାରେ ନିଜ ନିଜର କର୍ତ୍ତବ୍ୟ ନିର୍ବାହର ଅପେକ୍ଷା ରଖେ। ତେଣୁ ଆସନ୍ତୁ ଆମେ ମଧ୍ୟ ସଂକଳ୍ପ ନେବା ଯେ ଅମୃତ ମହୋତ୍ସବରେ ଆମେ ପୂରା ନିଷ୍ଠାର ସହ କର୍ତ୍ତବ୍ୟ ତୁଲାଇବାର ପ୍ରୟାସ କରିବା। ଏହା ବାବାସାହେବଙ୍କ ପାଇଁ ଆମର ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ବନ୍ଧୁଗଣ, ଏବେ ଆମେ ଡିସେମ୍ବର ମାସରେ ପ୍ରବେଶ କରିବାକୁ ଯାଉଛୁ। ସ୍ୱାଭାବିକ ଭାବରେ ଆଗାମୀ ମନ୍ କି ବାତ୍ ଏହି 2021 ବର୍ଷର ଶେଷ ମନ୍ କି ବାତ୍ ହେବ।
2022ରେ ପୁଣି ଯାତ୍ରା ଆରମ୍ଭ କରିବା ଏବଂ ମୁଁ ଆପଣମାନଙ୍କଠାରୁ ଅନେକ ପରାମର୍ଶ ଏବଂ ପ୍ରସ୍ତାବକୁ ଅପେକ୍ଷା କରିଥାଏ ଆଉ କରିବି ମଧ୍ୟ। ଆପଣ ଚଳିତ ବର୍ଷକୁ କିପରି ବିଦାୟ ଦେବେ, ନୂଆ ବର୍ଷରେ କଣ ସବୁ କରିବେ, ଏକଥା ନିଶ୍ଚୟ କହିବେ। ଆଉ ହଁ, ଏହା ମଧ୍ୟ କେବେ ଭୁଲନ୍ତୁ ନାହିଁ ଯେ କରୋନା ଏବେ ବି ଯାଇନାହିଁ। ସାବଧାନ ରହିବା ଆମ ସମସ୍ତଙ୍କର ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ।